ସମସ୍ତ ଅଭିଭାବକମାନଙ୍କୁ ମୋର ପ୍ରଣାମ। ଆଜିର ଏହି ନୂତନ କାଳାଂଶରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି କାଳାଂଶଟିରେ ଆପଣମାନଙ୍କୁ ଆସ ରଙ୍ଗ କରିବା ଭାଗ 2 ବହିରେ ପୃଷ୍ଠା 14ରେ ଥିବା ଚିତ୍ରକୁ ଦେଖି 15ରେ ଆମେ ରଙ୍ଗ ଭରିବା। 15ରେ ଆମର ପ୍ରଜାପତିର ଚିତ୍ର ଅଛି। ପ୍ରଥମେ ମୁଁ ଗୋଟିଏ ଫଟୋକପି କରିନେଇଛି। ତା ପାଇଁ କିଛି ମହମ ରଙ୍ଗ ନେଇଛି, ହଳଦିଆ ରଙ୍ଗ, ଲାଲ ରଙ୍ଗ, ସବୁଜ ରଙ୍ଗ, କମଳା ରଙ୍ଗ। ଆସନ୍ତୁ ରଙ୍ଗ ଭରିବା। ପ୍ରଥମେ ମୁଁ ଲାଲ ରଙ୍ଗ ନେଇ ପ୍ରଜାପତିର ମଝିରେ ରଙ୍ଗ ଭରୁଛି। ଅଭିଭାବିକାମାନଙ୍କୁ ଅନୁରୋଧ, ରଙ୍ଗ କରିବା ସମୟରେ ଆପଣମାନେ ଶିଶୁଙ୍କୁ ପାଖରେ ବସାଇ ଅଭ୍ୟାସ କରାଇବେ। ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ। ତାପରେ ହଳଦିଆ ରଙ୍ଗ, ହଳଦିଆ ରଙ୍ଗ ଦ୍ୱାରା ମୁଁ ପ୍ରଜାପତିର ଡେଣାରେ ରଙ୍ଗ ଦେଉଛି। କଳା ରଙ୍ଗ ଦ୍ୱାରା ମୁଁ ପ୍ରଜାପତିର ଡେଣାକୁ ରଙ୍ଗ ଦେଉଛି। ବର୍ତ୍ତମାନ ମୁଁ ସବୁଜ ରଙ୍ଗ ଦେଉଛି। ପ୍ରଜାପତିରେ ରଙ୍ଗ ଭରି ଦେଇଛି, ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ପାଖରେ ପ୍ରଜାପତି ଅଛି, ସେଇ ପ୍ରଜାପତିରେ ଏବେ ରଙ୍ଗ ଦେଉଛି। ମୁଁ ଏଇଠୁ ଏବେ ଲାଲ ରଙ୍ଗ ଦ୍ୱାରା ରଙ୍ଗ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ହଳଦିଆ ରଙ୍ଗ ଦେଉଛି। ରଙ୍ଗ ଦେବା ସମୟରେ ଶିଶୁଙ୍କୁ ରଙ୍ଗର ପରିଚୟ କରାଇବେ। ରଙ୍ଗ ଯେପରି ବାହାରକୁ ନଯାଏ ସେଥିପ୍ରତି ଅଭିଭାବିକାମାନେ ଶିଶୁଙ୍କୁ ଯତ୍ନଶୀଳ କରାଇବେ। ଏବେ ମୁଁ କମଳା ରଙ୍ଗ ଦେଉଛି। ଅଭିଭାବିକାମାନଙ୍କୁ ଅନୁରୋଧ, ପ୍ରଥମେ ଆପଣମାନେ ଫଟୋକପି କରି ଶିଶୁଙ୍କୁ ସାଧା କାଗଜରେ ପୃଷ୍ଠା 14ରେ ଥିବା ପ୍ରଜାପତିକୁ ଦେଖି 15ରେ ରଙ୍ଗ ଭରିବା ପାଇଁ କହିବେ। ତାପରେ ସବୁଜ ରଙ୍ଗ ଦ୍ୱାରା ରଙ୍ଗ ଦେଉଛି। ଏଥିରେ ରଙ୍ଗ ଦେବା ସମ୍ପୂର୍ଣ୍ଣ ହୋଇଯାଇଛି। ଆପଣମାନେ ଏହିପରି ଭାବରେ ନିଜ ଶିଶୁଙ୍କୁ ପାଖରେ ବସାଇ ଘରେ ଅଭ୍ୟାସ କରିବେ। ଧନ୍ୟବାଦ।